ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଖୁବ୍ କମ୍ ସମୟରେ ଏବଂ ବହୁତ ସ୍ୱାଦିଷ୍ଟ ଚିକେନ୍ ଗ୍ରେଭି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଚିକେନ୍ ଗ୍ରେଭି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କେଜି ଚିକେନ୍ ନେଇଛି, 3ଟି ପିଆଜକୁ କାଟିକି ନେଇଛି, ଅଦା, ରସୁଣ ଆଉ ପିଆଜର ପେଷ୍ଟ, 2 ସ୍ପୁନ୍ ନନ୍ଭେଜ୍ ପେଷ୍ଟ, 5 spoon ସୋରିଷ ତେଲ, 1 ସ୍ପୁନ୍ ଚିକେନ୍ ମସଲା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର, 1 ସ୍ପୁନ୍ ଧନିଆ ପାଉଡ଼ର, 2 ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ଗୋଟା ମସଲା ନେଇଛି ଆଉ ଅଳ୍ପ ଧନିଆ ପତ୍ର କାଟିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କଢ଼େଇରେ 5 ସ୍ପୁନ୍ ସୋରିଷ ତେଲ ପକାଇବା। ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। 1 ପିଞ୍ଚ ଚିନି ପକାଇବା। ଚିନି ପକାଇବା ଫଳରେ ଆମର ଚିକେନ୍ ତରକାରୀର କଲର୍ ବାହାରିଥାଏ। ଏହାକୁ ଏବେ ଚିନିର କଲର୍ ବାହାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନିର କଲର୍ ବାହାରି ପଡ଼ିଲାଣି। ଏବେ ଆମର ଗୋଟା ମସଲାକୁ ପକାଇବା। ଗୋଟା ମସଲାକୁ ଅଧା ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ଏବେ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। 2 ସ୍ପୁନ୍ ଲଙ୍କା ପାଉଡ଼ର ଆଡ଼୍ କରିବା। 1 ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରିବା। 1 ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଏହାକୁ ଅଳ୍ପ ଫ୍ରାଏ କରିଦେବା। ଏବେ ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଆଡ଼୍ କରିବା। ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 2 ସ୍ପୁନ୍ ନନ୍ଭେଜ୍ ପେଷ୍ଟ ପକାଇବା। ଏହାକୁ ଏବେ ତେଲରୁ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲା ଏବେ ପୁରାପୁରି ଫ୍ରାଏ ହେଇଯାଇଛି। ଏବେ ଆମେ ଚିକେନକୁ ଏଥିରେ ଆଡ଼୍ କରିବା। ଏବେ ଚିକେନ ଆଉ ମସଲାକୁ ଡିପ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କଷିବା। ଆପଣ ଚିକେନକୁ ଯେତିକି ଅଧିକ ସମୟ କଷିପାରିବେ, ଚିକେନର ଟେଷ୍ଟ ବି ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିକେନ କଷିଲା ବେଳେ ଲୁଣ ପକାଇଲେ ଚିକେନ ଜଲ୍ଦି ସିଝିଯିବ। ଚିକେନକୁ ଆଉ କିଛି ସମୟ କଷିବା। ଦେଖନ୍ତୁ, ଚିକେନ ଆମର ଏବେ ଭଲ ଭାବେ କଷି ହେଇକି ପୁରା ଡିପ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଏବେ ଗୋଟେ ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଯଦି ଚାହିଁବେ, ଯେଉଁ ପରିମାଣର ଜୁସ୍ ରଖିବେ, କ୍ୱାଣ୍ଟିଟି ଅନୁସାରେ ପାଣି ଦେଇପାରିବେ। ଏବେ କଡ଼େଇର ଲିଡ଼୍କୁ 3ରୁ 4 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, ଚିକେନ୍ ଆମର ଭଲ ଭାବେ ସିଝି ଯାଇଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଏଥିରେ ଗୋଟେ ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିବା। ଏହାକୁ ମିକ୍ସ କରିଦେବା ଏବଂ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ପକାଇବା। ଧନିଆ ପତ୍ର ପକାଇକି ଅଧିକା ସମୟ କୁକ୍ କରିବେନି। ଦେଖନ୍ତୁ, ଆମର ଚିକେନ୍ ଗ୍ରେଭି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ ସର୍ଭ ପାଇଁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ଗ୍ରେଭି।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।